ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଠେଲକନାଳୀ ଗ୍ରାମ ପଞ୍ଚାୟତର କୋଡ଼ାସାହିରେ ଉତ୍କଟ ଜଳାଭାବର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ, କୋଡ଼ାସାହିରେ ପ୍ରାୟ 45 ପରିବାର ବାସ କରୁଥିବାର ନଜର ରହିଛି। ଗ୍ରୀଷ୍ମ ଋତୁର ବିକଟାଳ ରୂପ ସାହି ବାସିନ୍ଦାଙ୍କୁ ହନ୍ତସନ୍ତ କରୁଛି। ଅଞ୍ଚଳର ତାପମାତ୍ରା ଆକାଶ ଛୁଆଁ ହୋଇ କଲବଲ କରୁଥିବା ବେଳେ ପାଣି ଟିକେ ପାଇଁ ମୁଣ୍ଡଫଟା ଖରାରେ ପ୍ରାୟ 2 କିଲୋମିଟର ବାଟ ଯିବାକୁ ପଡୁଛି। ବିଲ ମଝିକୁ ଅଂଶୁଘାତର ଭୟ ରହିଥିଲେ ମଧ୍ୟ ବାଧ୍ୟ ହୋଇ ପାଣି ମୁନ୍ଦିଏ ପାଇଁ ମୁଣ୍ଡଫଟା ଖରାରେ ଅନେକ ଦୂର ଯିବାକୁ ପଡୁଛି। ଜଳ ଯୋଗାଣ ନିମନ୍ତେ ସରକାରଙ୍କ ଯୋଜନା ପରେ ଯୋଜନା ଏବେ ମଧ୍ୟ ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି।
କ'ଣ ନାଁ ମା?
ସମ୍ବାରୀ ଦେହୁରୀ।
କୋଉ ଗାଁ?
ଠେଲକନାଳୀ।
କ'ଣ ସମସ୍ୟା ଅଛି ଆପଣଙ୍କର?
ପାଣି।
କେତେ ଦିନ ହେଲାଣି ଏମିତି ପାଣି ସମସ୍ୟା?
ସପ୍ତାହରେ।
କୋଉଠୁ ଚଳୁଛନ୍ତି, କେମିତି?
ନାଳ ଦରଗାଡ଼, ଯୋଉ ନାଳ ଦରଗାଡ଼ କହିଛି, ମୁଁ କିଛି ଖରାପ କଥା କହିନି। ହଁ, ମୁଁ ଖରାପ କଥା କହୁନି। ପାଣିଟା ଆମେ ବେଶୀ ଅସୁବିଧା କଣ୍ଟ୍ରୋଲ ଦେଲେ ସପ୍ଲାଇ ପାଣି, ସପ୍ଲାଇ ପାଣି ହିନ୍ଦୀ ମିଶା ପହଞ୍ଚେଇ ପାରୁନି। ଯଦି ପାଣି ପହଞ୍ଚିଲା ତ ଇଆଡ଼େ ସଡନ ପାଣି ପଳେଇଲା, ଆମକୁ ଗୋରେ ନାହିଁ କି ବାଲ୍ଠିଆ ନାହିଁ, କିଛି ନାହିଁ। କେମିତି ଚଳିବୁ ଆମେ? ଲୁଗାରୁ କାଦୁ ଛାଡ଼ୁନି, ମଳି ଛାଡ଼ୁନି। ଆଉ ଯୋଉ ସରପଞ୍ଚ ଦେଇଛୁ ଭୋଟ, ସରପଞ୍ଚ ସେ ଆମ କଥା ଶୁଣିଲାନି, ଘର ଟିକେ ଦେଲାନି କି ଭତ୍ତାଟେ ମିଶା ଏମିତି କରେଇ ଦେଲାନି। ଏ ବାଡ଼ି ଠେଙ୍ଗା ଧରି ଚାଲି ବୋଲତି, ତୋର ବୟସ ନି ହେଇ, ଆହୁରି 3 ବର୍ଷ, 3 ବର୍ଷ ବୋଲେ ଆଗ ଆମ ରୁମନୁକ ଖାଇବ ତାକୁ।
କ'ଣ ନାଁ ଭାଇ?
ମୋ ନାଁ ମଣ୍ଟୁ ମିର୍ଧା।
କୋଉ ଗାଁ?
ଠେଲକନାଳୀ।
କ'ଣ ସମସ୍ୟା ଅଛି ଭାଇ?
ସମସ୍ୟା ବୋଲେ ତ କହିଲେ ନ ସରେ। ଯାହାକି ଆମର ଏଇ ସାହିରେ, ଏଇ କୁଡ଼ା ସାହିରେ ଆମର 40ରୁ 45 ଘର ଖଣ୍ଡେ ଅଛନ୍ତି, କିନ୍ତୁ ପାଣିର ସମସ୍ୟା ଅଧିକା ରହୁଛି। ମାନେ ପାଣି ପାଇଁ ଆମେ ଆଜି ପର୍ଯ୍ୟନ୍ତ 6 ଦିନ 7 ଦିନ ହେଇଗଲା ନା ପାଣି। ମୁଇଁ ସରପଞ୍ଚକୁ ବାରମ୍ବାର ଫୋନ୍ କରନା କହିଲି ମିଶା, ପାଣି ଆମ ସାହିଟା ବହୁତ ଅସୁବିଧାରେ ଅଛନ୍ତି, ପାଣିର ଗୋଟେ ବ୍ୟବସ୍ଥା କରାଯାଉ କି ସୁବିଧା କରାଯାଉ। ସେ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି ମୋ କଥା। ଗୋଟେ ନାଳ ଗାଡ଼ିଆରେ ଅଛି, କିଆରମାଳ ଭିତରେ ଗୋଟେ ଚୁଆଁରେ ଖୋଲିଛୁ, ସେଥିରୁ ଯେଉଁ କିଏ 2 ବାଲ୍ଟି ତ କିଏ 3 ବାଲ୍ଟି ଏମିତି ପାଣି ଆଣିଲା ପରେ ସେ ନାଳ ଯେଉଁ ଚୁଆଁରୁ ମିଶା ପାଣି ସରିଯାଉଛି। ତାପରେ ଆଉ ସେ ପାଣି ତ ପହଞ୍ଚୁନି। ଆମେ ଗାଧୁଆ ପାଇଁକି, ଖାଇବା ପାଇଁକି, ରୋଷେଇ ବାସ ଟିକେ କରିବା ପାଇଁକି, ପିଇବା ପାଇଁ ମିଶା ପାଣି ଟିକେ ପାଉନୁ। ମୁଇଁ ବାରମ୍ବାର ସରପଞ୍ଚକୁ ବି ଫୋନ୍ କରନା କହିଲି ଯେ ଆସ, ଆମ ସାହିରେ ନଳକୂଅ ଅଛି ଗୋଟେ, ନଳକୂଅରେ ପାଣି ବାହାରୁନି, ଟ୍ୟାପ୍ ପାଣି ଦେଇଛ, ପାଣି ହେଟା ଟ୍ୟାପ୍ରେ ଚାଲୁନି, କିଛି ନାହିଁ, ହେଟା ଆସିନା ଟିକେ ଚେକ୍ କର ଆଉ ତୁରନ୍ତ ଆମକୁ ପାଣି ଦିଅ ବୋଲି ମୁଁ କହିଲି। ଫୋନ୍ ମାଧ୍ୟମରେ ମୁଇଁ 2 3 ଥର କି 4 ଥର ଖଣ୍ଡେ ଫୋନ୍ କରନା କହିଲି, କହିସାରିଲି ନା, ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ମୋର କି କାହାରି କଥା ବି ଶୁଣୁନାହାନ୍ତି।
ଏବେ କ'ଣ କରିବେ ଆପଣ ଚାହୁଁଛନ୍ତି?
ଏବେ ମୁଁ ଏଇ ଦିନ ରିସେଣ୍ଟଲି 2 ଦିନ କି 3 ଦିନ ଭିତରେ ଯଦି ଆମ କଥା ଯଦି ନ ଶୁଣନ୍ତି, ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, MLA election, ସେଠି ଆମେ ଭୋଟ ବର୍ଜନ କରିବୁ। ନଚେତ ଏଇ 2 ଦିନ 3 ଦିନ ଭିତରେ ଯଦି ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ସାରା ଆମ ଯେଉଁ 40ରୁ 45 ଘର ଯେଉଁ ଅଛୁ, ସାରା ପରିବାର ରାଜରାସ୍ତାକୁ ଯାଇକି ଅବରୋଧ କରିବୁ।
କ'ଣ ନାଁ ମା?
ଗୁରମୁଣ୍ଡା।
କୋଉ ଗାଁ?
ଠେଲକନାଳୀ।
କ'ଣ ସମସ୍ୟା ଅଛି?
ଆମର ପାଣି ଅସୁବିଧା ଅଛି।
କ'ଣ କେତେ ଦିନ ହେଲାଣି ଏସବୁ ପାଣି ଅସୁବିଧା?
ଆମର ପାଣି ସପ୍ତାହରେ ହେଲା ନା ପାଣି ନାହିଁ, ଗାଧୋଇବା ଲାଗି ପାଣି ନାହିଁ କି ଖାଇବା ଲାଗି ପାଣି ନାହିଁ। କୌଣସି ଯେଉଁ ଯେ କିଆରମାଳ ଡେଗିକିରି ଯାଉଛୁ, ପାଣି ନାହିଁ କୂଅରେ ବି। ଚୁଆଁଟା ଭେଳିଆ ଯେ ସେଠି ଦେଇକିରି ଆଣିଲେ, ଜନ୍ତିନି ଆଣିଲେ, ପାଣି ଆଉ ନାହିଁ, ଶୁଖିଲାଟା। ଜୁର ନାଳ ବି ତ ଶୁଖିଗଲା ନା, ଆମର ପାଣି ନାହିଁ। ଆଉ ପାଣି ଲାଗି ଆମର ଅସୁବିଧା ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣାଇଲୁ, ସରପଞ୍ଚ ବି ଆମ କଥା ଶୁଣିଲା ନାହିଁ।
ଯଦି ନ ପାଣି ଯଦି ଯଥାଶୀଘ୍ର ନଦେଲେ କ'ଣ କରିବେ?
ଆମେ ଭୋଟ ପାଇଁ ଆଇଲେ ଭୋଟ ଦେବୁନି କି ଆମେ କାହାରି କଥା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।